ବହୁ ବାଦବିବାଦର ଅନ୍ତ ଘଟିଲା। ସହରର ମଧ୍ୟଭାଗରେ ରହିଥିବା ନୂଆ ବସଷ୍ଟାଣ୍ଡ ବନ୍ଦ ହେଲା ଆଉ କାର୍ଯ୍ୟକ୍ଷମ ହେଲା ଡୁଡୁମା କଲୋନୀରେ ରହିଥିବା ବସଷ୍ଟାଣ୍ଡ। ଆସିକା, ଭଞ୍ଜନଗର, ରାୟଗଡ଼ା, ଫୁଲବାଣୀ ଆଦି ରାସ୍ତାରେ ଆସୁଥିବା ବସ୍ଗୁଡ଼ିକ ଏହି ବସଷ୍ଟାଣ୍ଡରେ ରହି ଯାତ୍ରୀ ପରିବହନ କରିବ। ଏହି ବସଷ୍ଟାଣ୍ଡରୁ ଯାତ୍ରୀମାନେ ଓହ୍ଲାଇବା ପରେ ଆମ ବସ୍ ଯୋଗେ ଯାତ୍ରୀମାନେ ଯାତାୟାତ କରୁଛନ୍ତି। ସେପଟେ ହଳଦିଆପଦର ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲା ସତ, କିନ୍ତୁ କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ଆନ୍ଧ୍ର ପୁରୁଷୋତ୍ତମପୁର ଛତ୍ରପୁର ରୁଟ୍ ଦେଇ ବସ୍ଗୁଡ଼ିକ ବସଷ୍ଟାଣ୍ଡକୁ ଯାଇନାହାନ୍ତି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସେପଟେ ସରକାର ଓ ପ୍ରଶାସନ ଆହୁରି କଠୋର ହୋଇ କିଭଳି ହଳଦିଆପଦର ବସଷ୍ଟାଣ୍ଡରେ ସେହି ରାସ୍ତା ଦେଇ ଆସୁଥିବା ବସ୍କୁ ରୋକିବାର ବ୍ୟବସ୍ଥା କରିବା ସହ ଯାତ୍ରୀମାନଙ୍କ ପାଇଁ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ମେୟର।
ମୁଁ ଏଇଠି କହି ରଖିବାକୁ ଚାହିଁବି, ଯେତେବେଳେ ଦୁଇଟି ଯାକ ବସଷ୍ଟାଣ୍ଡକୁ, ଗୋଟେ ହଳଦିଆପଦର ପୁରୁଣା ବସଷ୍ଟାଣ୍ଡ, ମାନେ ଯାହାକି ପୂର୍ବ ସରକାରଙ୍କ ଦ୍ୱାରା ନିର୍ମିତ ହେଇଥିଲା, ଏବଂ ଫାଷ୍ଟ ଗେଟ୍ରେ ନୂତନ ବସଷ୍ଟାଣ୍ଡ ହେଲା, ଲୋକଙ୍କ ମନରେ ଏବଂ ମୋ ମନରେ ମଧ୍ୟ ଉତ୍ସାହ ପ୍ରକଟିତ ହେଲା ଯେ ଯାହା ହଉ, ବହୁତ ଗୋଟେ ଟ୍ରାଫିକ ସମସ୍ୟା ସମାଧାନ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ, ଯେମିତିକି ଆପଣ କହୁଛନ୍ତି, ହଳଦିଆପଦରକୁ କୌଣସି ସେପଟୁ ଇଚ୍ଛାପୁର, ଚିକିଟି ଏ ଲାଇନରୁ, ପାରଳାଖେମୁଣ୍ଡି ଏ ଲାଇନର ବସ୍ ଗୁଡାକ ସେ ଭିତରକୁ ଯାଉନାହାନ୍ତି। ତାର ଅର୍ଥ କଣ? ତାଙ୍କୁ କୌଣସି ଲୋକ, ମୁଁ ଯେତିକି ଜାଣିଛି, କୌଣସି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱତଃପ୍ରବୃତ୍ତ ଭାବେ କୌଣସି ନିୟମକୁ ମାନିବାକୁ ଆଗ୍ରହ ପ୍ରକାଶ କରନ୍ତିନି। ସେଥିପାଇଁ ଆମକୁ ଟିକେ ସରକାର ଟିକେ ନିଜ ଦାୟିତ୍ୱକୁ ବଢେଇବା ଦରକାର ଏବଂ ତାଦ୍ୱାରା ଯୋଉ ଟ୍ରାଫିକ ଡିପାର୍ଟମେଣ୍ଟ ଅଛି, ସିଏ ତାଙ୍କର ଯୋଉ ରୁଟ୍ ଚାର୍ଟ ଦେଇଛନ୍ତି, ସେ ରୁଟ୍ ଚାର୍ଟକୁ ଫଲୋ କରିବାକୁ ସେମାନେ ଆଉ ଟିକେ ଡ୍ୟୁଟି କରିବା ଦରକାର। ଏକ। ଦ୍ୱିତୀୟ କଥା ହେଲା, ବ୍ରହ୍ମପୁର ଭିତରେ ଯୋଉ ଆପଣଙ୍କର ଅନ୍ଧପସରା ରୋଡ ନେଇକି ବସ୍ ଚାର୍ଟ କରାଯାଇଛି ବା ଅନ୍ୟ ଜାଗା ଗୁଡିକୁ ମଧ୍ୟ କରାଯାଇଛି, ସେଠି ଦେଖାଯାଉଛି ଯେହେତୁ ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବ୍ରହ୍ମପୁର ସେଇଟା ସେ ଗୋଟେ ଗାଁ ଗହଳିର ବ୍ୟବସ୍ଥା ଭିତରେ ଅଛି। ସେଇ ବ୍ୟବସ୍ଥାକୁ ଭାଙ୍ଗିବାକୁ ହେଲେ ରାସ୍ତାର ଚଉଡ଼ା କରିବାକୁ ପଡିବ, ଯାହାଦ୍ୱାରା ସରକାର ଜମି ଅଧିଗ୍ରହଣ କରିବାର ଆବଶ୍ୟକତା ଅଛି। ନଚେତ୍ ଅନ୍ଧପସରା ବାଟେ ଦେଇ ଯୋଉ କୋଉଟା ଅଛି ମେଣ୍ଟୁ ଛକ ବାଟେ ଦେଇ ଯୋଉ ରୁଟ୍ ତିଆରି ହେଇଛି, ତାହା କେବେ ବି ସଫଳ ହେଇପାରିବ ନାହିଁ। ମୁଁ ଏଇଠି କହି ରଖିବାକୁ ଚାହୁଁଛି, ବିଏମସି ର ରୁଟ୍ ମାନେ ରାସ୍ତା ଉପରେ ରାସ୍ତା ତିଆରି କରିପାରିବ, କିନ୍ତୁ ଆପଣଙ୍କର ଟ୍ରାନ୍ସପୋର୍ଟେସନ ଯୋଉଟା କହୁଛନ୍ତି, ସେଇଟା ବିଏମସି ର ଅଧିକାରରେ ଆସୁନାହିଁ। ଏହା ଟୋଟାଲି ନା ଯାତ୍ରୀ ଅସୁବିଧା ହଉଛନ୍ତି, ସେଇଟାକୁ ଦେଖିବାର ଇଏ ହେଲା ପରିବହନ ସଂସ୍ଥାର। ସେଇ ପରିବହନ ସଂସ୍ଥା ଯେତେ ସରକାରଙ୍କୁ ସେଥିପାଇଁ ମୁଁ ଅନୁରୋଧ କରିବି, ଯୋଉ ଯୋଉ ଜାଗାରେ ଏ ପ୍ରକାର ସମସ୍ୟା ଆସୁଛି, ତାକୁ ପ୍ରଥମେ ସମାଧାନ କରନ୍ତୁ। ଯେମିତିକି ବର୍ତ୍ତମାନ ନୂଆ ବସଷ୍ଟାଣ୍ଡକୁ ମଧ୍ୟ ବଡ ବସ୍ ଯିବାକୁ ସଙ୍କୋଚ ବୋଧ କରୁଛନ୍ତି, ସେଠି ବୁଲିବାକୁ ମଧ୍ୟ ଜାଗା ହଉନାହିଁ ବୋଲି ସେମାନଙ୍କର କମ୍ପ୍ଲେନ ଆସିଲାଣି। ତ ଏସବୁ ଜିନିଷକୁ ଯଦି ପରିବହନ ବିଭାଗ ବେଶୀ ଦୃଷ୍ଟି ଦବ, ତେବେ ଏହା ସମାଧାନ ହେଇପାରିବ।
ବ୍ରହ୍ମପୁର ସହର ମଧ୍ୟରେ ରହିଥିବା ନୂଆ ବସଷ୍ଟାଣ୍ଡ ଆଜିଠାରୁ ବନ୍ଦ ହୋଇଛି। ନୂଆ ବସଷ୍ଟାଣ୍ଡକୁ ବନ୍ଦ କରାଯିବା ପରେ ଏହାର ମୁଖ୍ୟ ଫାଟକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଫଳକ ଲଗାଯାଇଛି। ଭୁବନେଶ୍ୱର, ଆନ୍ଧ୍ରପ୍ରଦେଶ ଭାୟା ପାରଳାଖେମୁଣ୍ଡି ଓ ପୁରୁଷୋତ୍ତମପୁର ଓ ଛତ୍ରପୁର ରୁଟ୍ରେ ଆସୁଥିବା ବସ୍ଗୁଡ଼ିକ ହଳଦିଆପଦର ବସଷ୍ଟାଣ୍ଡରେ ରହିବ। ସେହିପରି ଆସିକା, ଦିଗପହଣ୍ଡି, ରାୟଗଡ଼ା, ଫୁଲବାଣୀ ଦେଇ ଆସୁଥିବା ବସ୍ଗୁଡ଼ିକ ଡୁଡୁମା କଲୋନୀ ବସଷ୍ଟାଣ୍ଡରେ ରହିବା ନେଇ ପୋଷ୍ଟର ମାରିଛି ଜିଲ୍ଲା ପ୍ରଶାସନ। ସେହି କ୍ରମରେ ଆଜିଠାରୁ ନୂଆ ବସଷ୍ଟାଣ୍ଡ ବନ୍ଦ ହୋଇ ଫାଷ୍ଟ ଗେଟ୍ର ଡୁଡୁମା କଲୋନୀରେ ରହିଥିବା ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରାଯାଇଛି। ଆସିକା, ଦିଗପହଣ୍ଡି, ରାୟଗଡ଼ା, ଫୁଲବାଣୀ ରୁଟ୍ରେ ଆସୁଥିବା ସମସ୍ତ ବସ୍ଗୁଡ଼ିକ ଡୁଡୁମା କଲୋନୀ ବସଷ୍ଟାଣ୍ଡରୁ ଆଜି ଯାତାୟାତ କରିଥିଲା। ଯାତ୍ରୀମାନେ ବସଷ୍ଟାଣ୍ଡରେ ପହଞ୍ଚି ବସ୍ରେ ବସିବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଏହାଛଡ଼ା ସହରର ବିଭିନ୍ନ ସ୍ଥାନରୁ ଲୋକେ ଆମ ବସ୍ ଯୋଗେ ଏହି ବସଷ୍ଟାଣ୍ଡକୁ ଯାତାୟାତ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା। ନୂଆ ବସଷ୍ଟାଣ୍ଡ ବଦଳରେ ଏହି ଡୁଡୁମା କଲୋନୀ ବସଷ୍ଟାଣ୍ଡ ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟାର ସମାଧାନ ହୋଇଛି। ବସ୍ ପାଇଁ ଦୂର ଦୂରାନ୍ତରରୁ ଲୋକେ ନୂଆ ବସଷ୍ଟାଣ୍ଡକୁ ଯାଇ ସେଠାରେ ଖର୍ଚ୍ଚାନ୍ତ ହେଉଥିଲେ। ଏହାଛଡ଼ା ଫାଷ୍ଟଗେଟ୍ରୁ ନୂଆ ବସଷ୍ଟାଣ୍ଡକୁ ଯିବା ପାଇଁ 30 ମିନିଟ୍ରୁ ଅଧିକ ସମୟ ଲାଗିଯାଉଥିଲା। କିନ୍ତୁ ଆଜି ଡୁଡୁମା କଲୋନୀ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବା ଦ୍ୱାରା ଆମ ବସ୍ ମଧ୍ୟ ଅଧିକ ମାତ୍ରାରେ ଚଳାଚଳ ହେଉଛି।
ଆମର ଯେଉଁ ଅସ୍ଥାୟୀ ବସଷ୍ଟାଣ୍ଡ ତିଆରି ହେଇଥିଲା ଡୁଡୁମା କଲୋନୀରେ, ସେ ଅସ୍ଥାୟୀ ବସଷ୍ଟାଣ୍ଡକୁ ଆଜି ଫଙ୍କସନାଲ କରାଗଲା। ତାକୁ ଲାଗିକି 2018ରୁ ଯେଉଁ ହଳଦିଆପଦରରେ ବସଷ୍ଟାଣ୍ଡ ତିଆରି ହେଇଥିଲା, ସେ ବସଷ୍ଟାଣ୍ଡ ବି ଆଜି ଆମେ ଫଙ୍କସନାଲ କରିଛୁ। ସୋ ଦୁଇଟା ଭାଗ ହେଇଛି। ଯେଉଁ ବସ୍ ଗୁଡ଼ା ଆସ୍କା ଦିଗପହଣ୍ଡିରୁ ଆସୁଛି, ସେ ବସ୍ ଗୁଡ଼ା ସବୁ ଡୁଡୁମା କଲୋନୀ ବସଷ୍ଟାଣ୍ଡରେ ରହୁଛି ଏବଂ ଅନ୍ୟାନ୍ୟ ଯେଉଁ ପୁରୁଷୋତ୍ତମପୁର, ଛତ୍ରପୁର ଏବଂ ତାରାତାରିଣୀରୁ ଯେଉଁ ବସ୍ ଗୁଡ଼ା ଆସୁଛି, କଟକରୁ ଯେଉଁ ବସ୍ ଆସୁଛି, ସେ ସବୁ ହଳଦିଆପଦର ବସଷ୍ଟାଣ୍ଡରେ ରହୁଛନ୍ତି।
ଏବେ as it was the first day କି ଆଜି ଆମେ 4ଟାରୁ ସବୁ ବସ୍ ଆସୋସିଏସନ୍ ବହୁତ ସହଯୋଗ କଲେ। I like to thank ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ବହୁତ ସହଯୋଗ କଲେ କି କେମିତି ଆମେ ବ୍ରହ୍ମପୁରର ଯେଉଁ ଏ ଲଙ୍ଗ ଷ୍ଟାଣ୍ଡିଂ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି କି ଗାଁ ଗଳିରୁ ଯେଉଁ ବସ୍ ଯାଉଛି, ସେଫ୍ଟି ହାଜାର୍ଡସ୍ ତାକୁ ଧରିକି କ୍ରିଏଟ୍ ହେଉଛି ଆଉ ଅନ୍ୟାନ୍ୟ ଯେଉଁ ଇସ୍ୟୁଜ୍ ଲାଗିକି ଯେଉଁ ରହିଥିଲା, ସେଟାକୁ ଆମେ କେମିତି ରିସଲ୍ଭ କରିପାରିବୁ ବୋଲି ସମସ୍ତେ ତା ଉପରେ ଚିନ୍ତା କରିକି ଆଜି ଇଏ ଯେଉଁ ଆମେ ସଲ୍ୟୁସନଟା କାଢ଼ି ପାରିଛୁ। ତାପରେ ସେକେଣ୍ଡ ଯେଉଁ ଅଛି କି ଡୁଡୁମା କଲୋନୀ ବସଷ୍ଟାଣ୍ଡରେ କିଛି ବସ୍ ପାଇଲା, କିଛି ବସ୍ ହଳଦିଆପଦର ବସଷ୍ଟାଣ୍ଡରେ ପାଇଲା। ଥର୍ଡ଼ ଯେଉଁ ଜିନିଷ ଅଛି କି କ'ଣ କ'ଣ ଫ୍ୟାସିଲିଟି ସେଠି ଯେଉଁ ଏବେ ଅଭାବ ହେଉଛି, ତାକୁ ଆମେ କେମିତି ଅତି ଶୀଘ୍ର ଆଡ଼୍ କରିଦେବୁ so that Duduma Colony bus stand will saturate in terms of facilities for the people. ଆଉ କିଛି ଯେଉଁ ଗ୍ଲିଚେସ୍ ଅଛି କି ଯେଉଁ ରୁଟ୍ରୁ ବସ୍ ଯାଉଛି, ସେ ରୁଟ୍ରେ ମେ ବି କିଛି ଏନକ୍ରୋଚମେଣ୍ଟ ଥିବ, କିଛି କ'ଣ ଅସୁବିଧା ଥିବ, ତାକୁ ବି ରିସଲ୍ଭ କରାଯାଉଛି ସାଙ୍ଗେ ସାଙ୍ଗେ। We are resolving those issues. କ୍ରୁଟ୍ ବି ବହୁତ ଭଲ ସହଯୋଗ କରୁଛନ୍ତି। ଯେଉଁ ଡୁଡୁମା କଲୋନୀରୁ ହଳଦିଆପଦର ୟା ଫିର୍ ଡୁଡୁମା କଲୋନୀରୁ ଟାଉନ୍ ଦେଇକି ଯେଉଁ ଆସିବାର ଅଛି, ଲୋକଙ୍କୁ ଯେଉଁ ଅସୁବିଧା ହେଉଥିଲା, ଅଟୋର ମେ ବି ଏକ୍ସଟ୍ରା ଚାର୍ଜେସ୍ ସେ କରୁଥିଲେ ବୋଲି ଯେଉଁ ଆଲିଗେସନ୍ ଆସିଥିଲା, ତାକୁ ଧରିକି ଏ ସଲ୍ୟୁସନ୍ ଦିଆଯାଇଛି। କ୍ରୁଟ୍ର ବହୁତ ଗୁଡ଼ା ବସେସ୍ ଯେଉଁ ଅଛି, ସେଠି will ply around 20 ମିନିଟ୍ସରେ ତାଙ୍କର ଟାଇମ୍ ଅଛି, ସେ 20 ମିନିଟ୍ସ ଟାଇମ୍ ଭିତରେ ସର୍କୁଲେସନ୍ ତାଙ୍କର ହେଉଛି ବସ୍।
ପ୍ରମୁଖ ଛକରେ ଆମ ବସ୍ ରହିବା ଦ୍ୱାରା ଲୋକେ ସେହି ବସ୍ ଯୋଗେ ବସ୍ଷ୍ଟାଣ୍ଡକୁ ଆସିବା ପରେ ଅନ୍ୟ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାତାୟାତ କରିପାରୁଛୁ ବୋଲି କହିଛନ୍ତି ଯାତ୍ରୀ।
ପ୍ରହ୍ଲାଦ ପାଣିଗ୍ରାହୀ, ବ୍ୟବସାୟ କରେ। ବଡ଼ ଖୁସି ଲାଗିଲା ଯେ ଯେଉଁ ବସଷ୍ଟାଣ୍ଡ ଥିଲା ମଝିରେ ବ୍ରହ୍ମପୁର ସହରର, ଆଉ ଟ୍ରାଫିକ୍ ଜାମ୍ ପ୍ରବଳ ହେଉଥିଲା, ଆଉ ସେ ବସ୍ ପାଇଁ ଆମର ବ୍ରହ୍ମପୁରରେ ଯେଉଁ ରାସ୍ତା ଅଛି, ବସ୍ ଆଉ ଲୋକ ଯିବା ପାଇଁ ରାସ୍ତା ନାହିଁ। ତେଣୁ ବଡ଼ ସମସ୍ୟା ହେଉଥିଲା। ଆଜି ସରକାର ଯେଉଁ ପ୍ରଶାସନର କଥା ମାନିଲେ ବସ୍ ମାଲିକମାନେ, ଆଉ ଆଜି ବସ୍କୁ ସ୍ଥାନାନ୍ତରିତ କରାଗଲା ଏପଟେ ଆମର ହଳଦିଆପଦର ସେ ପାଖରେ, ଆଉ ସେପଟେ ଦିଗପହଣ୍ଡି ଖଣ୍ଡ ବସ୍ ସେ ସବୁ ଫାଷ୍ଟ ଗେଟ୍ରେ ରହିବ। ଏଇଭଳି ଦୁଇଟା ସ୍ଥାନାନ୍ତରିତ କରାଗଲା, ଯାହାଦ୍ୱାରା କି ଏ ଯେଉଁ ଟ୍ରାଫିକ୍ ସମସ୍ୟା ବ୍ରହ୍ମପୁରରେ ସୃଷ୍ଟି ହେଇଛି, ତା ଦ୍ୱାରା ଛୋଟ ବଡ଼ ଆକ୍ସିଡେଣ୍ଟ, ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। ଆଉ ଛୋଟ ବଡ଼ ଆକ୍ସିଡେଣ୍ଟ ଅଲଗା, ଯେଉଁ ମୃତାହତ ହେଉଛନ୍ତି, ବହୁତ ଦୁଃଖ ଲାଗୁଛି। ଏବେ କିଛି ଦିନ ତଳେ ଆମର ଓଭରବ୍ରିଜ୍ ପାଖରେ ଯେମିତି ଗୋଟେ ଆକ୍ସିଡେଣ୍ଟ ହେଲା, 5 ଜଣ ଆଉ ମୃତ୍ୟୁବରଣ କଲେ, ପରିବାର ଗୋଟେ ହନ୍ତସନ୍ତ ହେଇଗଲା। ଏଇଭଳି ଦୁଃଖଦ ଘଟଣାରୁ ଅତ୍ୟନ୍ତ ମୁକ୍ତି ମିଳିବ ଯଦି ଆମର କେବଳ ସରକାର ଚାହିଁବା ବା ପ୍ରଶାସନ ଚାହିଁଲେ ହେବ ନାହିଁ, ସାଧାରଣ ଲୋକ ମଧ୍ୟ ଯଦି ଆମେ ଚାହିଁବା, ଆମ ପରିବର୍ତ୍ତନ ହେଲା, ପରିବର୍ତ୍ତନ ସରକାରଙ୍କର କଥାକୁ ଆମେ ଯଦି ସ୍ୱାଗତ କରିବା, ତାହେଲେ ବହୁତ କିଛି ଭଲ ହେବ। ଆଉ ଏ କାର୍ଯ୍ୟକ୍ରମଟା ଯେଉଁ ପ୍ରଶାସନ ନେଇଛି, ଆଜି ପରିବର୍ତ୍ତନ ହେଲା, ସ୍ୱାଗତ ପଦକ୍ଷେପ, ପ୍ରଶଂସନୀୟ, ଆଉ ବହୁତ ଖୁସି ଲାଗିଲା ବ୍ରହ୍ମପୁର ସହରର ସମସ୍ୟାର ସମାଧାନ ଦିଗରେ।
ମୋ ନାଁ ହେଉଛି ମନୋଜ ସାହୁ। ସ୍ୱାଗତ ଯୋଗ୍ୟ। ଟାଉନ ଭିତରେ ଯେଉଁ ବହୁତ ଟ୍ରାଫିକ୍ ସମସ୍ୟା ଥିଲା, ଯେଉଁ ବର୍ତ୍ତମାନ ଯେଉଁ ଓଭରବ୍ରିଜ୍ କାମ ଲାଗିଛି, ସେଇଟା ବି ସମସ୍ୟା ଥିଲା, କାମ ଉପରେ ବାଧାପ୍ରାପ୍ତ ହେଉଥିଲା। ଏଣିକି ବହୁତ ଭଲ ହେବ। କିନ୍ତୁ ଏଇଟା କିନ୍ତୁ ଅସ୍ଥାୟୀ ବସଷ୍ଟାଣ୍ଡ ସବୁବେଳେ ଚାଲିବା ଦରକାର। ଯେଉଁ ସରକାରଙ୍କର ଅନୁରୋଧ ଯେ ଟାଉନ ବସ୍ ଉପରେ ସବୁ ଧ୍ୟାନ ଦିଅନ୍ତୁ। ଆଉ ଯାତ୍ରୀମାନେ ସମସ୍ତେ ଜାଣିନାହାନ୍ତି ଯେ କେମିତି କ'ଣ ଗମନାଗମନ ବିଷୟ, ସେଟା ଟିକେ ଯାତ୍ରୀମାନଙ୍କୁ ସୁବିଧା ପାଇଁ ଲୋକଙ୍କୁ ବୁଝାସୁଝା କରିକି ଟିକେ ପଠାଇବା କରନ୍ତୁ। ଆଉ ସବୁ ବସ୍ ଏଇଠୁ ଚାଲିଲେ ହିଁ ସବୁଠୁ ଭଲ। ଗଣଥରା ବି ବସ୍ ଷ୍ଟାଣ୍ଡ ହଳଦିଆପଦରଠୁ ଭଲ ଚାଲିଛି ଆଉ ସ୍ୱାଗତ ଯୋଗ୍ୟ ଏଇଟା।
ୱାଇ ରାମଚନ୍ଦ୍ର ରାଓ, 6/3/2026 ସକାଳ 6ଟାରୁ ଆରମ୍ଭ ହେଲା ଏଇ ବସଷ୍ଟାଣ୍ଡଟା, ଡୁଡୁମା କଲୋନୀ ବସଷ୍ଟାଣ୍ଡଟା। ଆଉ ନିହାତି ଆବଶ୍ୟକ ଥିଲା ଗୋଟେ ବସଷ୍ଟାଣ୍ଡ ହେବାର। ଆଉ ଟ୍ରାଫିକ୍ ସମସ୍ୟା ଯେମିତି ଥିଲା, ଏବେ ଟିକେ ସୁଧାରିବା ପୁରା ଟିକେ ଆଶା କରାଯାଉଛି। ଏଇଟା ଦିଗପହଣ୍ଡି, ବ୍ରହ୍ମପୁର, ଆସ୍କା, ରାୟଗଡ଼ା, ଫୁଲବାଣୀ, ବାଲିଗୁଡ଼ା, ଚାରିଆଡ଼ୁ ବସ୍। ନା, ଯାତ୍ରା ଦିନରେ ଟିକେ ଏବେ ଟିକେ ଅସୁବିଧା ଅଛି, ଆଗାମୀ ଦିନରେ ଟିକେ ସୁଧାରିବାକୁ ଆଶା ହେଉଛି। ପାଣି ସମସ୍ୟା ଟିକେ ନାହିଁ, ପାଣି ସମସ୍ୟା ହେଲା ହବ। ସେ ଧୂଳି ଉଡ଼ୁଛି, ସେ ଧୂଳିର ଟିକେ ସୁବିଧା କଲେ।
ସେପଟେ ଆଜି ପ୍ରଥମ ଦିନ ହୋଇଥିବା ଯୋଗୁଁ ଅନେକ ଯାତ୍ରୀ କେଉଁ ବସ୍ କେଉଁଠି ରହିବ ସେ ନେଇ ଜାଣିନଥିବା ହେତୁ ଅସୁବିଧା ହୋଇଛି। ଏହା ସହ ବସ୍ ଚଳାଚଳରେ ମଧ୍ୟ ସାମାନ୍ୟ ଅସୁବିଧା ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହେବ ବୋଲି ଆଶା ରଖିଥିବା କହିଛନ୍ତି ବସ୍ କର୍ମଚାରୀ ସଂଘର ସମ୍ପାଦକ। ସେପଟେ ହଳଦିଆପଦର ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେଲା ସତ, କିନ୍ତୁ ଅନେକ ରୁଟ୍ ଦେଇ ବସ୍ ଯାତାୟାତ ହୋଇପାରିଲା ନାହିଁ କି ବସ୍ ମଧ୍ୟ ବସଷ୍ଟାଣ୍ଡକୁ ଆସିନଥିବା ଦେଖିବାକୁ ମିଳିଥିଲା। ହଳଦିଆପଦର ବସଷ୍ଟାଣ୍ଡରେ କେବଳ କଟକ ଓ ଭୁବନେଶ୍ୱର ବସ୍ ହିଁ ପହଞ୍ଚିବା ସହ ଯାତାୟାତ କରିଥିଲା, କିନ୍ତୁ ପୁରୁଷୋତ୍ତମପୁର ରୁଟ୍ ଦେଇ ଆସୁଥିବା ବସ୍ ହଳଦିଆପଦରରେ ପହଞ୍ଚି ପାରିନଥିଲା, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ନୂଆ ବସଷ୍ଟାଣ୍ଡକୁ ବନ୍ଦ କରି ଅସ୍ଥାୟୀ ବସଷ୍ଟାଣ୍ଡ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଶାସନ ଅନ୍ଧପସରା ମେଣ୍ଟୁ ଛକ ଦେଇ ଫାଷ୍ଟଗେଟ୍ ବାହାରିବା ନେଇ ଯେଉଁ ରୁଟ୍ ବାହାର କରିଛି, ସେଥିରେ ପରିବର୍ତ୍ତନ କରିବା ଆବଶ୍ୟକ।
କାରଣ ମେଣ୍ଟୁ ଛକ ରାସ୍ତା ଚାରିଛକିଆ ହୋଇଥିବା ବେଳେ ରାସ୍ତା ମଧ୍ୟ ସଂକୀର୍ଣ୍ଣ। ତେଣୁ ଏହାକୁ ସଠିକ୍ ଭାବେ କାର୍ଯ୍ୟକ୍ଷମ କରିବାକୁ ହେଲେ ସେଠାରେ ଜମି ଅଧିଗ୍ରହଣ କରିବା ସହ ରାସ୍ତାକୁ ଆହୁରି ଚଉଡ଼ା କରିବାର ଆବଶ୍ୟକତା ରହିଛି। ସେହିପରି ହଳଦିଆପଦର ବସଷ୍ଟାଣ୍ଡକୁ କାହିଁକି ବସ୍ ଯାତାୟାତ ହୋଇପାରିଲା ନାହିଁ, ତାହାର ତଦନ୍ତ କରି ପ୍ରଶାସନ ଓ ସରକାର ଉଚିତ ପଦକ୍ଷେପ ନେଲେ ଯାତ୍ରୀମାନେ ସୁବିଧାରେ ଯାତାୟାତ କରିପାରିବେ ବୋଲି କହିଛନ୍ତି ବ୍ରହ୍ମପୁର ମେୟର। ନୂଆ ବସଷ୍ଟାଣ୍ଡ ବନ୍ଦ ହେବା ପରେ ଗେଟ୍ ବଜାର ଓଭରବ୍ରିଜ୍ କାର୍ଯ୍ୟ ଦ୍ରୁତ ଗତିରେ ଚାଲିବ ଓ ସମୟ ଅନୁସାରେ କାର୍ଯ୍ୟ ଶେଷ ହେବ ବୋଲି ଆଶା ରଖାଯାଇଛି। ନୂଆ ବସଷ୍ଟାଣ୍ଡ ବନ୍ଦ ହେବା ପରେ ଗେଟ୍ ବଜାର ଓଭରବ୍ରିଜ୍ କାର୍ଯ୍ୟ ଦ୍ରୁତ ଗତିରେ ଚାଲିବ, ସମୟ ଅନୁସାରେ କାର୍ଯ୍ୟ ଶେଷ ହେବ ବୋଲି ଆଶା ରଖାଯାଇଛି। ତେବେ ହଳଦିଆପଦର ବସଷ୍ଟାଣ୍ଡ ଓ ଡୁଡୁମା କଲୋନୀ ବସଷ୍ଟାଣ୍ଡରେ ରହିଥିବା ସମସ୍ୟାର ମଧ୍ୟ ପ୍ରଶାସନ ସମାଧାନ କରିବା ଜରୁରୀ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।